ଜୟ ଜଗନ୍ନାଥ। ଭାଗ୍ୟ ସାଥ ଦଉନି, ଦଉନି ନା? ତେବେ ଚିନ୍ତା କରନ୍ତୁନି। ଭାଗ୍ୟ ଯଦି ସାଥ ଦଉନି, ବୁଧବାର ଦିନ ରାତିରେ ଶୋଇଲା ବେଳେ ତକିଆ ତଳେ, ଯେଉଁ ତକିଆରେ ମୁଣ୍ଡ ଦେଉଛନ୍ତି, ସେଇ ତକିଆ ତଳେ ଏକ ତେଜପତ୍ର ରଖିଦିଅନ୍ତୁ। ଏବଂ ସେଇ ତେଜପତ୍ର ରଖିବା ବେଳେ ଓଁ ଭାଗ୍ୟ ବିଧାତାୟ ନମୋ, ଓଁ ଭାଗ୍ୟ ବିଧାତାୟ ନମୋ ଏହି ମନ୍ତ୍ରକୁ 108 ଥର ଜପ କରିଦିଅନ୍ତୁ। କରୁ କରୁ ଶୋଇଯିବେ ଆଜ୍ଞା। ପ୍ରତିଦିନ ଶୋଇଲା ବେଳେ ଏଇ ମନ୍ତ୍ରକୁ ଜପ କରି 3 ଦିନ। ତାପରେ ସେଇ ତେଜପତ୍ରକୁ 3 ଦିନ ପରେ ସେଇଠି ରହିବ। 3 ଦିନ ପରେ ତାକୁ ନେଇ ବାହାରେ ଜଳେଇକିରି ପବନରେ ଉଡ଼େଇ ଦେବେ ପାଉଁଶକୁ। ଥରେ କରିକି ଦେଖନ୍ତୁ, ଗୋଟିଏ ଥର, କାହାକୁ ପଚାରିବାର ନାହିଁ, କିଛି କରିବାର ନାହିଁ। ଓଁ ଭାଗ୍ୟ ବିଧାତାଇ ନମୋ ଏଇ ମନ୍ତ୍ର ଜପ କରିକି କରିଦିଅନ୍ତୁ ଏଇ ଉପାୟ। ସିଦ୍ଧି ବୃଦ୍ଧି ଶ୍ରୀ ସବୁକିଛି ଆପଣଙ୍କ ହାତରେ ହେବ। ଯୋଗ୍ୟତା, କ୍ଷମତା, ଶକ୍ତି ସବୁକିଛି ଆପଣଙ୍କ ହାତରେ ହେବ। ସମସ୍ୟା ଥିଲେ ସମାଧାନ ଅଛି। ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଇମ୍ପସିବୁଲ୍ କିଛି ବି ନାହିଁ, ସବୁ ସମ୍ଭବ, ସବୁକିଛି ଠିକ୍ ହେଇଯିବ। କରନ୍ତୁ ଏଇ ଉପାୟକୁ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।